ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଅଗଷ୍ଟ ମାସରେ ମକର ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଏହି ମାସରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ସୋସିଆଲ ଲାଇଫ୍, ଆପଣଙ୍କର ଏଜୁକେସନ୍, ଲଭ୍ ଲାଇଫ୍, ଆପଣଙ୍କର ମ୍ୟାରିଟାଲ ଲାଇଫ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶ୍ୟାଧିପତି ଶନିଦେବ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବକ୍ରି ଭାବରେ ଗୋଚର କରୁଛନ୍ତି, ଯାହାକି ଆପଣଙ୍କ ଲାଇଫରେ ବର୍ତ୍ତମାନ ଶନି ସାଢ଼େସାତିର, ଆପଣଙ୍କର ଶନି ସାଢ଼େସାତିର ଲାଷ୍ଟ ଷ୍ଟେଜ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଚାଲିଛି। ଆପଣଙ୍କର ଚତୁର୍ଥ ସ୍ଥାନରେ ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି, ଯାହାକି ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରୁଛି। ଆପଣଙ୍କର ସପ୍ତମ ସ୍ଥାନରେ ରବି ଗୋଚର କରୁଛନ୍ତି। ଅଗଷ୍ଟ 17କୁ ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ। ମାସର ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ମଙ୍ଗଳ, ବୁଧ ଏବଂ ଶୁକ୍ର ଗୋଚର କରୁଛନ୍ତି। ଅଗଷ୍ଟ ମାସ 7 ତାରିଖରେ ଶୁକ୍ର ବକ୍ରି ଭାବରେ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ ଏବଂ ମାସର ଆରମ୍ଭରୁ କେତୁ ଆପଣଙ୍କର ଦଶମ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଅଗଷ୍ଟ ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ମାସଟି ଆପଣଙ୍କ ପାଇଁ କିପରି ରହିଛି, କେଉଁ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ଶୁଭ ଫଳ ଦେବ, କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ସକାରାତ୍ମକ ପ୍ରଭାବ ରହିବ, କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ନକାରାତ୍ମକ ପ୍ରଭାବ ରହିବ, ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର କର୍ମ କ୍ଷେତ୍ରରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ପ୍ରାପ୍ତ ହେବ। ଆପଣଙ୍କର କର୍ମସ୍ଥାନରେ କେତୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର କର୍ମାଧିପତି ଶୁକ୍ର ଏହି ମାସରେ ଆପଣଙ୍କର ସପ୍ତମ ସ୍ଥାନରେ ବକ୍ରି ଭାବରେ ଗୋଚର କରୁଛନ୍ତି, ଯାହାକି ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବାର ସମ୍ଭାବନା ଯଥେଷ୍ଟ ରହିଛି। ଏହି ସମୟରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଚତୁର୍ଥ ସ୍ଥାନରେ ଗୁରୁଚଣ୍ଡାଳ ଯୋଗର ଉପସ୍ଥିତି, ଅଷ୍ଟମ ସ୍ଥାନରେ ମଙ୍ଗଳ ଏବଂ ବୁଧ ଗ୍ରହଙ୍କର ଉପସ୍ଥିତି ଆପଣଙ୍କ ପାଇଁ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ବିଭିନ୍ନ ବାଦ ବିବାଦର ଆପଣ ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଅଫିସରମାନଙ୍କ ସହିତ ଆପଣଙ୍କର ଡିସ୍ପ୍ୟୁଟ୍ ହେଇପାରେ, ମତଭେଦ ହେଇପାରେ, ଆପଣଙ୍କର ମନୋମାଳିନ୍ୟ ମଧ୍ୟ ହେଇପାରେ। ଆପଣ ନିଜ କାର୍ଯ୍ୟକୁ ନେଇକି ମଧ୍ୟ ଚିନ୍ତିତ ରହିବେ। କାର୍ଯ୍ୟଭାର ଆପଣଙ୍କୁ ବଢ଼ିବ, ଆପଣଙ୍କୁ ପ୍ରେସର ପଡ଼ିବ, ବହୁତ ପ୍ରେସର ପଡ଼ିବ, ବହୁତ ଚାପରେ ଆପଣ କାର୍ଯ୍ୟ କରିବେ, କିନ୍ତୁ ଆପଣ ନିଜର କାର୍ଯ୍ୟରେ ସାଟିସ୍ଫାଇ ଅନୁଭବ କରିନପାରନ୍ତି। ଆପଣ ବହୁତ ପରିଶ୍ରମ କରିବେ, ସେହି ଅନୁସାରେ ଫଳ ଆପଣଙ୍କୁ କମ୍ ମିଳିବ। ନିନ୍ଦା, ଅପବାଦ ଏସବୁ ମଧ୍ୟ ଆପଣଙ୍କୁ ଶୁଣିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କ ପାଇଁ ୱାର୍କ ପ୍ଲେସ୍ ଉପରେ ବିଭିନ୍ନ ସମସ୍ୟା ରହିଛି, ତେଣୁ ବିବାଦ ରହିଛି। ଆପଣ ନିଶ୍ଚିତ ଭାବରେ ସାବଧାନ ଭାବରେ ନିଜର କାର୍ଯ୍ୟ କରନ୍ତୁ, ଧୈର୍ଯ୍ୟତାର ସହିତ ଆପଣଙ୍କର କାର୍ଯ୍ୟ କରନ୍ତୁ। ଯଦି ଆପଣ ବିଜନେସ୍ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣ ଏହି ମାସରେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଏହି ସମୟରେ ଆପଣ ବଡ଼ ଧରଣର କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ବା କୌଣସି ନୂତନ ଯୋଜନା ଏହି ସମୟରେ ଆପଣ ହାତକୁ ନିଅନ୍ତୁ ନାହିଁ। ଏହି ସମୟରେ ଆପଣଙ୍କର ଏକାଦଶ ସ୍ଥାନାଧିପତି ମଙ୍ଗଳ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ରବି ମଧ୍ୟ ଆପଣଙ୍କର ସପ୍ତମ ଏବଂ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ତେଣୁ ଏହି ସମୟରେ ଆପଣ କୌଣସି ନୂତନ ଯୋଜନା ପାଇଁ ଆପଣ ଖର୍ଚ୍ଚ କରନ୍ତୁ ନାହିଁ। ଏହି ସମୟରେ ଆପଣଙ୍କ ଅର୍ଥ ବହୁତ କିଛି ବ୍ୟୟ ହେବ, ଆପଣ ବହୁତ କିଛି ଲସ୍ କରିବାର ସମ୍ଭାବନା ଅଛି, ବହୁତ ଲସ୍ ହେବାର ସମ୍ଭାବନା ରହିଛି। ଆପଣ ଯେଉଁ ଅନୁସାରେ ଖର୍ଚ୍ଚ କରିବେ, ସେହି ଅନୁସାରେ ଆପଣଙ୍କୁ ଲାଭ ମିଳିବ ନାହିଁ। ଏହି ମାସଟିରେ ଆପଣଙ୍କର ଲାଭର ମାତ୍ରା ବହୁ ପରିମାଣରେ କମିଯିବ। ତେଣୁ ଆପଣ ସାବଧାନ ସହିତ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଚଳାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ଏହି ସମୟରେ ମଧ୍ୟ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ପାର୍ଟନରସିପ୍ ବିଜନେସରେ ଏହି ସମୟରେ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହୁଛି।
ଆପଣଙ୍କର ପାର୍ଟନରଙ୍କ ସହିତ ବିବାଦ ଦେଖାଦେବାର ସମ୍ଭାବନା ରହୁଛି। ପରସ୍ପରକୁ ନେଇକି ସନ୍ଦେହ ଦେଖାଦେବାର ସମ୍ଭାବନା ରହୁଛି, ଯାହାଫଳରେ କି ଆପଣଙ୍କ ବାଣିଜ୍ୟ ବ୍ୟବସାୟ ପ୍ରଭାବିତ ହେବ। ତେଣୁ ଆପଣ ଯଦି ଏମିତି କିଛି ପ୍ରୋବ୍ଲେମ ଆପଣଙ୍କ ପାଇଁ ରହୁଛି, ତାକୁ ଆପଣ ବୁଝାମଣା ସହିତ ସମାଧାନ କରନ୍ତୁ, ନଚେତ୍ ଆପଣଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସାବଧାନର କାର୍ଯ୍ୟ ଆପଣ କରନ୍ତୁ, କାରଣ ଏହି ସମୟରେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କର କର୍ମ ଏବଂ ଆପଣଙ୍କର ୱାର୍କ ପ୍ଲେସ୍, ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଏସବୁ ବର୍ତ୍ତମାନ ଧୀର ଗତିରେ ଚାଲିବ। ତେଣୁ ଆପଣ ଯେଉଁ ଅନୁସାରେ ଚାହୁଁଛନ୍ତି, ସେଇ ଅନୁସାରେ ଆପଣଙ୍କୁ ଫଳ ମିଳିବନି। ଆପଣଙ୍କର ଏସବୁ କ୍ୟାରିୟର, ବିଜନେସ୍ ସ୍ଲୋ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଆପଣ ଏହି ସମୟରେ ଧୀରେ, ସାବଧାନ ଏବଂ ଧୈର୍ଯ୍ୟତାର ସହିତ ଆପଣଙ୍କର କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏଇ ମାସଟିରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିଛି। ଆପଣଙ୍କର ଚତୁର୍ଥ ସ୍ଥାନରେ ବୃହସ୍ପତି ଏବଂ ଗୁରୁ, ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି, ଯାହାକି ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରୁଛି ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଏହି ସମୟରେ ଆପଣଙ୍କର ପାରିବାରିକ ସମସ୍ୟା ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପରିବାରର ସଦସ୍ୟମାନଙ୍କ ସହିତ ଆପଣଙ୍କର ମତଭେଦ ରହିବ। ପରସ୍ପର ସହିତ ବିବାଦ ଦେଖାଦେବାର ସମ୍ଭାବନା ରହିଛି। ପରିବାରର କୌଣସି କାର୍ଯ୍ୟକୁ ନେଇକି ଆପଣଙ୍କର ବହୁତ ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଛି। ବିଶେଷ କରି ମାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣଙ୍କୁ ଏହି ସମୟରେ ବିଶେଷ ଭାବରେ କେୟାର ରହିବାକୁ ପଡ଼ିବ। ବିଭିନ୍ନ ପ୍ରପର୍ଟିକୁ ନେଇକି, ଆପଣଙ୍କର ଭୂମି ସମ୍ପତ୍ତି ଏସବୁ ପ୍ରପର୍ଟିକୁ ନେଇକି ବିବାଦ ଦେଖାଦେବାର ସମ୍ଭାବନା ରହିଛି। ତେଣୁ ପରିବାରରେ ଏ ସମୟରେ ଆପଣ ବହୁତ କିଛି ଟେନସନ ରହିବେ, ମାନସିକ ଚିନ୍ତାରେ ରହିବେ। ସେଥିପାଇଁ ଆପଣଙ୍କୁ ବହୁତ କିଛି ଟେନସନ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଇକୋନୋମି କିପରି ରହିଛି ମାସଟିରେ, ଆପଣଙ୍କ ଅର୍ଥକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ବହୁତ ଅର୍ଥ ବ୍ୟୟ ହେବ, ଆପଣ ବହୁତ ଲସ୍ କରିବେ, ବହୁତ ଖର୍ଚ୍ଚ ଆପଣଙ୍କର ରହିବ। ଆୟ ଅନୁସାରେ ବ୍ୟୟ ବହୁ ମାତ୍ରାରେ ଆପଣଙ୍କର ଚାଲିବ ଏବଂ ଆପଣ ଯେଉଁ ଗଚ୍ଛିତ ସମ୍ପତ୍ତି ଆପଣଙ୍କର ଯାହା ରଖିଛନ୍ତି, କିଛି ସେଭ୍ ମନି, ସେ ସବୁ ସେଭ୍ ମନି ବହୁତ କିଛି ଆପଣଙ୍କର ଖର୍ଚ୍ଚ ହେଇଯିବ, ଯାହାକି ଆପଣଙ୍କୁ ବହୁତ ଚିନ୍ତିତ ଏସବୁ ଆପଣଙ୍କ ପାଇଁ ରହିବ। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ଦାମ୍ପତ୍ୟ ଜୀବନର ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ସ୍ଥାନରେ ରବି ଗୋଚର କରୁଛନ୍ତି ଅଗଷ୍ଟ 17 ପର୍ଯ୍ୟନ୍ତ। ତେଣୁ ଏହି ସମୟରେ ଆପଣଙ୍କର ସ୍ପାଉସକୁ ନେଇକି, ଜୀବନସାଥୀଙ୍କ ସହିତ ବିଭିନ୍ନ ସମସ୍ୟାକୁ ନେଇକି ବିଭିନ୍ନ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ପରସ୍ପର ମଧ୍ୟରେ ତିକ୍ତତା ଭାବ ସୃଷ୍ଟି ହୋଇପାରେ। ପରସ୍ପରକୁ ନେଇକି ଆପଣଙ୍କର ବିବାଦ ଦେଖା ଦେଇପାରେ। ସେଥିପାଇଁ ଆପଣ କେୟାର ରହିବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ ଏଇ ମାସରେ କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ଏ ମାସଟି ଆପଣଙ୍କ ପାଇଁ ମଧ୍ୟ ସମସ୍ୟାର ମାସ ଅଛି। ଏ ସମୟରେ ଆପଣଙ୍କର ପାର୍ଟନରଙ୍କ ସହିତ ବିବାଦ ଦେଖାଦେବାର ସମ୍ଭାବନା ଅଛି। ତେଣୁ ଆପଣ ପରସ୍ପର ସହିତ ଉତ୍ତମ ବୁଝାମଣା ରଖନ୍ତୁ। ବିଭିନ୍ନ ଘଟଣାକୁ ନେଇକି ଆପଣଙ୍କ ଭିତରେ ତିକ୍ତତା ଦେଖାଦେବ, ସମ୍ପର୍କରେ ତିକ୍ତତା ମଧ୍ୟ ଦେଖାଦେବ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଉଭୟଙ୍କ ମଧ୍ୟରେ ମଧୁର ସମ୍ପର୍କ ରହିବା ପାଇଁ। ଏବଂ ଆପଣଙ୍କର ଦେଖିବା ସନ୍ତାନମାନଙ୍କ ପାଇଁ କିପରି ରହିଛି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଏ ସମୟ ରହିଛି। ସନ୍ତାନମାନଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ କିଛି ବି ଟେନସନ୍ ନେବେ, ଚିନ୍ତିତ ରହିବେ। ତେଣୁ ଆପଣ ସନ୍ତାନମାନଙ୍କର କେୟାର ମଧ୍ୟ ନେବା ନିହାତି ଆବଶ୍ୟକ ଅଟେ। ଆପଣଙ୍କର ରିଲେସନସିପକୁ ନେଇକି ମଧ୍ୟ ବିଭିନ୍ନ ସମସ୍ୟା ଅଛି। ରିଲେସନସିପ୍, ରିଲେଟିଭ ମାନଙ୍କ ସହିତ କୌଣସି ବାଦ ବିବାଦ ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଆପଣ ଯେଉଁ ଏଜୁକେସନ କ୍ଷେତ୍ରରେ ଯଦି ଅଛନ୍ତି, ତେବେ ଏହି ସମୟରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସଫଳତା ପାଇଁ ଆପଣ ଯଦି କଠିନ ପରିଶ୍ରମ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଯଦି ଆପଣ ହାଲକା ଭାବରେ ପରିଶ୍ରମ କରୁଛନ୍ତି, ତେବେ ଆପଣଙ୍କୁ ସମସ୍ୟା ସୃଷ୍ଟି ହେବ। ଆପଣଙ୍କୁ ଆପଣ ପରିଶ୍ରମ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ତେଣୁ ଆପଣ କଠିନ ପରିଶ୍ରମ ଚାଲୁ ରଖନ୍ତୁ। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣ ସ୍ୱାସ୍ଥ୍ୟକୁ ନେଇକି ଏଇ ମାସଟିରେ ବିଭିନ୍ନ ମଧ୍ୟ ସମସ୍ୟା ରହିଛି। ଆପଣଙ୍କର ଏହି ସମୟରେ ଆଖି ଜନିତ କିଛି ସମସ୍ୟା ଦେଖାଇବ, ହାର୍ଟ ଉପରେ କିଛି ସମସ୍ୟା ଦେଖାଇବାର ସମ୍ଭାବନା ଅଛି, ବ୍ୟାକବୋନ୍କୁ ନେଇ କିଛି ସମସ୍ୟା ଅଛି ଏବଂ ବ୍ଲଡ ରିଲେଟେଡ୍ ପ୍ରୋବ୍ଲେମ, ଏହାକୁ ନେଇକି ମଧ୍ୟ କିଛି ସମସ୍ୟା ଅଛି। ଯାନବାହନ ଚଳାଇବା ସମୟରେ ଆପଣ ବିଶେଷ ଭାବରେ ଧ୍ୟାନ ଦେବେ, ସତର୍କ ରହିବା ନିହାତି ଆବଶ୍ୟକ ଅଟେ। ଏ ସମୟରେ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଦର୍ଶକ ବନ୍ଧୁ, ଅଗଷ୍ଟ ମାସରେ ମଧ୍ୟ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଇବ। ବଦହଜମ, ଆପଣଙ୍କର ଗ୍ୟାସ୍, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖାଇବ। ସେଥିପାଇଁ ଆପଣ ଖାଦ୍ୟାଭ୍ୟାସ ଉପରେ ନିହାତି ଭାବରେ ଆପଣ ଦାୟିତ୍ୱ ନେବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଏଇ ମାସରେ ଦେଖିବା ଆପଣଙ୍କର ବ୍ୟୟ କିପରି ରହିଛି। ଆପଣଙ୍କର ଆୟ ଅନୁସାରେ ଏଇ ମାସରେ ବ୍ୟୟ ବହୁତ କିଛି ବଢ଼ିଯିବ। ବିଭିନ୍ନ କାର୍ଯ୍ୟ, ଆପଣଙ୍କର ସ୍ୱାସ୍ଥ୍ୟ, ପରିବାର, ଏସବୁ ଘଟଣାକୁ ନେଇକି ଆପଣଙ୍କର ବ୍ୟୟ ବଢ଼ିଯିବ। କିଛି ଲସ୍ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାଫଳରେ କି ବହୁତ କିଛି ବ୍ୟୟ ଆପଣ କରିବେ। ଆପଣଙ୍କ ବ୍ୟୟକୁ ନେଇକି ବହୁତ ଚିନ୍ତିତ ରହିବେ। ସାରା ମାସଟି ଆପଣଙ୍କ ପାଇଁ ଟେନସନ୍ ଟିକେ ରହିଛି, ଆପଣ ବହୁତ ସମୟ ଚିନ୍ତିତ ରହିବେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କିଛି ପ୍ରତିକାର କହୁଛି, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ମନ୍ତ୍ର ଜପ କରନ୍ତୁ। 108 ଥର ଲେଖାଏଁ ଆପଣ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ। ଏଇ ଦୁଇଟି ମନ୍ତ୍ର ଆପଣ ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବିଭିନ୍ନ ଯେଉଁ ସମସ୍ୟା ରହିଛି, ସବୁ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ କଟିଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ମାସଟି ନିଶ୍ଚିତ ଭାବରେ ସୁଫଳ ମିଳିବ। ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ଆପଣଙ୍କର ହେଇଯିବ। ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିରେ କଟିଯିବ। ଧନ୍ୟବାଦ।